ବୌଦ୍ଧରେ ଧୁମଧାମରେ ପାଳିତ ହେଉଛି ନୂଆଖାଇ। ଅଧିଷ୍ଠାତ୍ରୀ ଦେବୀଙ୍କଠାରେ ନବାନ୍ନ ଲାଗି ପରେ ଏକାଧିବାସୀ ନବାନ୍ନ ଖାଇଛନ୍ତି ସପରିବାର।
ନୂଆ ଧାନ କେ ନୂଆ ମାନ, ବନେ ବନେ ରହୁନ୍ ଆପଣ, ନୂଆଖାଇ ଜୁହାର। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯାହାକୁ ନେଇକି ଆଜି ବୌଦ୍ଧ ସହରରେ ମଧ୍ୟ ସମସ୍ତ ଲୋକ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଲୋକଙ୍କ ଭିତରେ ଉଲ୍ଲାସ ଏବଂ ଖୁସି ଭରିଯାଇଛି ଏବଂ ଯାହାକି ବୌଦ୍ଧରେ ରହିଛନ୍ତି, ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ବର୍ତ୍ତମାନ ସମୟରେ ନୂଆ ଲାଗିଯାଇଛି। ତ ଆମ ସହିତ ଯେ ପୂଜକ ଅଛନ୍ତି ନା ଆଜ୍ଞା, ଦେଖନ୍ତୁ, ଆଜି ଯାହାକି ଭୈରବୀ ମନ୍ଦିରରେ ମାଆଙ୍କ ପାଖରେ ନୂଆ ଲାଗି ସାରିଛି, କ'ଣ ରହିଛି ତାର ପୂଜା ବିଧି ଏବଂ କେତେବେଳେ ଲଗ୍ନ ବାହାରିଥିଲା, କେମିତି ପୂଜା ପୀଠ ହେଲା?
ଜୟ ମା ଭୈରବୀ। ଆଜି ସକାଳ ମା ଭୈରବୀଙ୍କର ସକାଳ 10:30ରୁ 10ଟା 45 ମିନିଟ୍ରେ ନୂଆ ଲଗା ଅନୁଷ୍ଠିତ ହେଲା। ସକାଳୁ ଆଗ ନଦୀରୁ ଯାଇ ପାଣି ଆଣି ମାଆଙ୍କର କଳସ କରାଗଲା। କଳସ କରାଗଲା ପରେ ମାଆଙ୍କ ପାଦ ତଳେ କଳସଟାକୁ ଅର୍ପଣ କରାଗଲା। ତାପରେ ଭୋଗ, ନବାନ୍ନ, ଅନ୍ନ, ପିଠା ପଣା ସବୁ ଆଣି ମାଆଙ୍କ ପାଖରେ ରଖାଗଲା। ରଖିକି ସବୁ ଭୋଗ ଅର୍ପଣ କରାଗଲା ମା ଭୈରବୀଙ୍କୁ। ମା ଭୈରବୀ ଆମ ବୌଦ୍ଧ ଜିଲ୍ଲାର ଶ୍ରେଷ୍ଠ ଇଷ୍ଟ ଦେବୀ। ମା ବୌଦ୍ଧ ଜିଲ୍ଲା, ବୌଦ୍ଧ ଗଡ଼ର ମାଆଙ୍କ ଗାଁ ଗଣ୍ଡା ଗହଳି ସବୁଆଡ଼େ ଆଜି ଆମ ନୂଆଖାଇ ପର୍ବ ପାଳନ ହେଉଛି। ମା ଭୈରବୀଙ୍କର ଆଶୀର୍ବାଦରେ ସମସ୍ତେ ବୌଦ୍ଧ ଜିଲ୍ଲାରେ ଖୁସିରେ ରହନ୍ତୁ, ମନରେ ଉଲ୍ଲାସରେ ନୂଆ ଖାଆନ୍ତୁ। ଜୟ ମା।
ଆଜି ହେଉଛି ନୂଆଖାଇର ପର୍ବ। ମାଆଙ୍କ ପାଖରେ ନବାନ୍ନ ଲାଗେ ଏବଂ ତାପରେ ରହିଛି ଯେ କି ଘରେ ଘରେ ଲୋକ ରହିଥାନ୍ତି। ମାଆଙ୍କ ପାଖରେ ନବାନ୍ନ ଲାଗି ସାରିଲା ପରେ ସେମାନେ ମଧ୍ୟ ନିଜ ନିଜ ଘରେ ନିଜ ଇଷ୍ଟ ଦେବ ଏବଂ ଇଷ୍ଟ ଦେବୀଙ୍କୁ ଭୋଗ ଲଗାଇ ନିଜେ ନୂଆ ଖାଇଥାନ୍ତି। ତ ଆମ ସହିତ ଆଉ ଜଣେ ଅଛନ୍ତି। ତ ଦେଖନ୍ତୁ, ଆଜି ଯାହାକି ନୂଆଖାଇର ପର୍ବ ଲୋକେ ଘରେ ଘରେ ନିଜେ ପାଳନ କରିଥାନ୍ତି, ନା ମାଆଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ସେମାନେ କେମିତି ନିଜ ଘରେ ପାଳନ କରନ୍ତି, ତାକୁ ନେଇ କ'ଣ କହିବେ?
ସମସ୍ତଙ୍କୁ ନୂଆଖାଇ ଜୁହାର। ଯେହେତୁ ଏଇଟା ଗଣପର୍ବ, ପ୍ରତ୍ୟେକ ଘରେ ଏଇଟାକୁ ପାଳନ କରାଯାଏ। ପ୍ରତ୍ୟେକ ଘରେ ପାଳନ କରାଯାଏ। ରାଜା ରାଜୁଡ଼ା ଅମଳରୁ ପାଳନ କରା ହେଇ ଆସୁଛି। ମା ଅଧିଷ୍ଠାତ୍ରୀ ଦେବୀ ମାଙ୍କ ପାଖରେ ଯେତେବେଳେ ଲାଗି ସାରି ନବାନ୍ନ ଲାଗି ହେଇଯାଉଛି, ତାପରେ ପରେ ବିଭିନ୍ନ ଘର ମନ୍ଦିରମାନଙ୍କରେ ଲାଗୁଛି। ଆଉ ଲୋକମାନେ ଯିଏ ଯାହାର ନିଜର ଘରେ ନିଜର ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଅର୍ପଣ କରିକି ତାପରେ ଭୋଗ ସମସ୍ତେ ପରିବାରର ଲୋକମାନେ ନବାନ୍ନ ଗ୍ରହଣ କରିଥାନ୍ତି।
ବାହାରୁ ଲୋକେ ସବୁ ଆସନ୍ତି, ନିଜ ଛୁଆ ପିଲା ଯିଏ ବାହାରେ ପଢ଼ିଥାନ୍ତି, ସେ ଆସିକି ଆଜି ନୂଆଖାଇ କରନ୍ତି।
ଏହାକୁ ଗୋଟେ ମିଳନର ପର୍ବ ମଧ୍ୟ କୁହାଯାଏ। ଏଇଟା ହେଲା ଗୋଟେ ମିଳନର ପର୍ବ, ଯେଉଁଟାକି ଘର ବାହାରେ ଯେଉଁମାନେ ଚାକିରି କରନ୍ତୁ କିମ୍ବା ଅନ୍ୟ ଉଦ୍ଦେଶ୍ୟରେ ଘର ବାହାରୁ ରୁହନ୍ତୁ, ସେମାନେ ସମସ୍ତେ ଯାକ ଏଇ ପର୍ବରେ ଏକତ୍ରିତ ହୋଇଥାନ୍ତି। ଘରେ ଆସିକି ସମସ୍ତେ ଏକ ସଙ୍ଗରେ ନବାନ୍ନ ଗ୍ରହଣ କରିଥାନ୍ତି। ଏପରିକି ଭାଇ ଭାଇ ହେଉ କିମ୍ବା ବନ୍ଧୁବାନ୍ଧବ ମଧ୍ୟରେ ଗଣ୍ଡଗୋଳ ଥିବ, ଇଏ ଥିବ, ରାଗ ରୁଷା ଥିଲେ ବି ଏଇ ଦିନ ଭୁଲିକି ସମସ୍ତେ ସବୁ ଭୁଲିକି ସମସ୍ତେ ଏକତ୍ରିତ ହୁଅନ୍ତି ଗୋଟିଏ ଜାଗାରେ ଆଉ ନବାନ୍ନ ଗ୍ରହଣ କରନ୍ତି। ନବାନ୍ନ ଗ୍ରହଣ କଲା ପରେ ସମସ୍ତେ ସମସ୍ତଙ୍କୁ ସମ୍ମାନ, ଶୁଭେଚ୍ଛା, ଅଭିନନ୍ଦନ ଜଣାନ୍ତି। ଜୁହାର ଭେଟଘାଟ ହୁଅନ୍ତି। ସାନମାନେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି, ଜୁହାର କରନ୍ତି, ମୁଣ୍ଡିଆ ମାରନ୍ତି ଆଉ ବଡ଼ମାନେ ଆଶୀର୍ବାଦ ଦେଇକି ଶୁଭକାମନା ପ୍ରଦାନ କରିଥାନ୍ତି।
ମାଆଙ୍କ ପାଖରେ ଲାଗିଗଲା ଭୋଗ। ଏବେ ଲୋକେ ସେହି ପ୍ରସାଦକୁ ପାଇ ଯେ ନିଜ ଘରକୁ ଯିବେ ଏବଂ ଘରେ ମଧ୍ୟ ଯେ ନିଜର ନୂଆଖାଇ ଯାହା ବନେଇଥାନ୍ତି, ସମସ୍ତ ଘର ଲୋକ ମିଶି, ଯେ ଛୋଟରୁ ବଡ଼ ରହିଥାନ୍ତି, ସେମାନେ ଆସିବେ, ମିଶି ନୂଆ ଖାଇବେ ଏବଂ ଯାହା ଜୁହାର କରିବେ, ଯେ କି ଛୋଟମାନେ ମୁଣ୍ଡିଆ ମାରିବେ ଏବଂ ବଡ଼ମାନେ ଜୁହାର କରିବେ, ତାହା ରହିଛି ଏହାର ନିଆରା ପରମ୍ପରା। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।